ଚାଲିଛି। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଦେବା। ସମର୍ଥା ସେବକ ସମସ୍ତ ରହି ବର୍ତ୍ତମାନ ଦେଉଳ ଭିତରେ ଉପରେ ଆମେ ଅଳ୍ପ ସମୟ ମଧ୍ୟରେ ଦେଖିବା ମହାଦୀପ ମନ୍ଦିରର ସର୍ବାଗ୍ରେ ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ସର୍ବାଗ୍ରେ ହରିବୋଲ ସମର୍ଥା ନିଯୋଗ ଦେଉଛନ୍ତି। ଉପରେ ହରିବୋଲ ପକେଇବାକୁ ସମର୍ଥା ନିଯୋଗ। ତେଣୁ ଆମେ ସମସ୍ତେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦେବା। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ସମସ୍ତେ ହରିବୋଲ ହୁଳହୁଳି ଦେବାକୁ ଅନୁରୋଧ। ତା ସହିତ ଯେଉଁମାନେ ତିନି ଦ୍ୱାର ଉନ୍ମୁକ୍ତ ହେଉଛି, ଆମେ ଆସ୍ତେ ଆସ୍ତେ ଯିବା, ଗହଳି ବାଟକୁ ଯିବା ନାହିଁ, ଛୋଟ ପିଲାଙ୍କୁ ହାତ ଛଡ଼ା କରିବାନି। ଯେଉଁମାନେ ଟଙ୍କା ପଇସା ସୁନା ରୂପା ରଖିଛନ୍ତି ତାକୁ ବାଗେଇକି ନେବାକୁ ଚେଷ୍ଟା କରିବା, ତାକୁ ବାଗେଇକି ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ମହାଦୀପ ଉଠି ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦେଇଦିଅନ୍ତୁ, ଉଚ୍ଚ ସ୍ୱରରେ। ବର୍ତ୍ତମାନ ମହାଦୀପ ଉଠିଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶାସନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ଖୋଲା ଅଛି। ଟଙ୍କା ପଇସା ମନି ପର୍ସ ପ୍ରତି ଧ୍ୟାନ ଦେବା, ଛୋଟ ପିଲାଙ୍କୁ ହାତ ଛଡ଼ା କରିବା ନାହିଁ, ଗହଳି ଜାଗାକୁ ଯିବା ନାହିଁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଆପଣଙ୍କ ଟଙ୍କା ପଇସା ସୁନା ରୂପା ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ତିନି ଦ୍ୱାର ଖୋଲା ହେଇଛି, ତରବର ହେଇ ଯିବାକୁ ଚେଷ୍ଟା କରିବା ନାହିଁ, ତରବର ହେଇ ଯାଆନ୍ତୁ ନାହିଁ। ଆସ୍ତେ ଆସ୍ତେ ଗଲେ, ଆସ୍ତେ ଆସ୍ତେ ଗଲେ ଆମେ ଠିକ ଜାଗାରେ ପହଞ୍ଚି ପାରିବା। ତେଣୁ ଅନୁରୋଧ, ଠେଲି ଠେଲି ହେଇ ଯାଆନ୍ତୁ ନାହିଁ। ଆମେ ଆସ୍ତେ ଆସ୍ତେ ତିନି ଦ୍ୱାର ଖୋଲା ହେଇଛି, ତିନି ଦ୍ୱାର ପଟ ଦେଇ ବାହାରକୁ ଯାଇପାରିବା, ଠେଲି ଠେଲି ହବା ନାହିଁ। ସୁନା ଗହଣା, ଟଙ୍କା ପଇସା ଛୋଟ ପିଲାଙ୍କୁ ହାତ ଛଡ଼ା କରିବା ନାହିଁ, ଆ ପ୍ରତି ଧ୍ୟାନ ଦେବା। ତିନି ଦ୍ୱାର ଖୋଲା ହୋଇଛି, ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ଯେଉଁମାନେ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି ଗହଳିକୁ ଯାଆନ୍ତୁ ନାହିଁ, ଗହଳିଠୁ ଦୂରରେ ରୁହନ୍ତୁ, ଗହଳିଠାରୁ ଦୂରରେ ରୁହନ୍ତୁ। ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ରହିଯାଆନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଟଙ୍କା ପଇସା ସୁନା ରୂପା ଯେଉଁମାନଙ୍କ ରଖିଛନ୍ତି ତାକୁ ବାଗେଇକି ରଖନ୍ତୁ। ପକେଟ ମାର ପ୍ରତି ଆମେ ସତର୍କ ରହିବା, ପକେଟ ମାର ପ୍ରତି ସତର୍କ ରହିବା। ତିନି ଦ୍ୱାର ବର୍ତ୍ତମାନ ଖୋଲା ଅଛି। ଆମେ ଯେଉଁମାନେ ଚାହୁଁଛନ୍ତି ବାହାରକୁ ଯିବାକୁ, ଗହଳିରେ ଯାଆନ୍ତୁ ନାହିଁ। ଅଳ୍ପ ସମୟ ମଧ୍ୟରେ ସବୁ ଦେଉଳରୁ ଆସ୍ତେ ଆସ୍ତେ ଅପସରଣ ହେଇଯିବେ, ଦେଉଳରୁ ସମସ୍ତେ ଆସ୍ତେ ଆସ୍ତେ ଅପସରଣ ହେଇଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ତିନି ଦ୍ୱାର ପଟ ଦେଇ ଖୋଲା ହେଇଛି, ଆମେ ତିନି ଦ୍ୱାର ପଟ ଦେଇ ବାହାରକୁ ଆସ୍ତେ ଆସ୍ତେ ଯାଇପାରିବା। ଗହଳି ସ୍ଥାନକୁ ମା ଭଉଣୀମାନେ ଭାଇମାନେ ଯାଆନ୍ତୁ ନାହିଁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ତେଣୁ ଗହଳି ସ୍ଥାନରେ ଯାଆନ୍ତୁ ନାହିଁ କି ଆପଣଙ୍କ ପଇସା ପତ୍ର ଲୁଟିବା ପାଇଁ ବ୍ୟବସ୍ଥା କରନ୍ତୁ ନାହିଁ। ଗହଳି ସ୍ଥାନରେ ନଗଲେ ଆମେ ସୁଖରେ ଘରକୁ ଫେରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିପ୍ରତି ଧ୍ୟାନ ଦେବା।
20-25ଟା ପୁରା ଥିଲେ ଭଳିଆ। ସାଙ୍ଗେ ସାଙ୍ଗେ ଏଡିଟିଂ ହେଇଯିବ, ସାଙ୍ଗେ ସାଙ୍ଗେ ରିଲ୍ ହେଇଯିବ। ଚାଲ ଚାଲ ଓଡ଼ିଶା, ଚାଲ ଓଡ଼ିଶା। ଆଉ ହଁ।
ଖୋଲା ଅଛି, ଆପଣ ତିନି ଦ୍ୱାର ଦେଇ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବେ। ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ପଟ ଦେଇ ଆସ୍ତେ ଆସ୍ତେ ଆମେ ବାହାରକୁ ଯାଇପାରିବା। କୌଣସି କାହାର କିଛି ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତିନି ଦ୍ୱାର ପଟେ ଯାଆନ୍ତୁ। ଯେଉଁ ମା ଭଉଣୀମାନେ ସୁନା ଗହଣା ପିନ୍ଧିଛନ୍ତି ତାକୁ ବାଗେଇକି ରଖନ୍ତୁ, ଟଙ୍କା ପଇସାକୁ ବାଗେଇକି ରଖନ୍ତୁ। ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଟଙ୍କା ପଇସା ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ, ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ତିନି ଦ୍ୱାର ପଟ ଦେଇ ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ଯୋଉ ମା ଭଉଣୀମାନେ ଅଛନ୍ତି, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯୋଉ ମା ଭଉଣୀମାନେ ଅଛନ୍ତି, ଗହଳି ସ୍ଥାନକୁ ନ ଯାଇ ତିନି ଦ୍ୱାର ଦେଇ ବାହାରକୁ ଯାଆନ୍ତୁ, ଆସ୍ତେ ଆସ୍ତେ ଯାଆନ୍ତୁ। ଅଳ୍ପ ସମୟ ମଧ୍ୟରେ ଆମେ ଆନନ୍ଦର ସହିତ ଘରକୁ ଯାଇପାରିବା। ତେଣୁ ଗହଳି ସ୍ଥାନକୁ ଯାଇ ନିଜର ଟଙ୍କା ପଇସା ପକେଟ ମାରକୁ ପ୍ରଦାନ କରିବା ଅପେକ୍ଷା ନିଜେ ଟିକେ ସୁସ୍ଥ ମନରେ ଧୀର ସୁସ୍ଥ ଅଳ୍ପ ଅଳ୍ପ ଇଏରେ ଗଲେ, ଗହଳି ଭାଙ୍ଗିକିରି ଗଲେ ଆମର କିଛି ଅସୁବିଧା ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ତିନି ଦ୍ୱାର ଖୋଲା ଅଛି, ସିଂହ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ସବୁ ଖୋଲା ରହିଛି। ଆପଣମାନେ ଚାହିଁଲେ ଆପଣମାନେ ସେଇ ଦ୍ୱାର ଦେଇ ବାହାରକୁ ଯାଇପାରିବେ। ତିନି ଦ୍ୱାର ଖୋଲା ହେଇଛି, ଆପଣମାନେ ଚାହିଁଲେ ବାହାରକୁ ସେଇ ତିନି ଦ୍ୱାର ବାଟ ଦେଇ ବାହାରକୁ ଯାଇପାରିବେ। ଗହଳି ସ୍ଥାନରେ ଆମର ମା ଭଉଣୀମାନଙ୍କୁ ଅନୁରୋଧ, ଗହଳି ସ୍ଥାନକୁ ଯାଆନ୍ତୁନି କିମ୍ବା ଟଙ୍କା ପଇସା ପ୍ରତି ନିଜର ଧ୍ୟାନ ଦିଅନ୍ତୁ। ଟଙ୍କା ପଇସା ସୁନା ରୂପା ପ୍ରତି ଧ୍ୟାନ ଦେବା। ତିନି ପଟ ଦେଇ ବାହାରକୁ ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା। ତିନି ପଟ ଦେଇ ବାହାରକୁ ଯିବାକୁ ଆସ୍ତେ ଆସ୍ତେ ଚେଷ୍ଟା କରିବା। ଯୋଉ ମା ଭଉଣୀମାନେ ଟଙ୍କା ପଇସା ସୁନା ରୂପା ଭାଇମାନେ ଆଣିଛନ୍ତି ତାକୁ ବାଗେଇକି ରଖିବା, ତାକୁ ବାଗେଇକି ରଖିବା। ପକେଟ ମାର ପ୍ରତି ସତର୍କ ରହିବା, ପକେଟ ମାର ପ୍ରତି ସତର୍କ ରହିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗହଳି ସ୍ଥାନକୁ ନ ଯାଇ ସୁସ୍ଥ ମନରେ ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରନ୍ତୁ। ତିନି ଦ୍ୱାର ଉନ୍ମୁକ୍ତ।